କେବଳ ଦେଶ ନୁହେଁ, ରାଜ୍ୟରେ ମଧ୍ୟ କରୋନାର ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସିବାରେ ଲାଗିଛି। ରାଜ୍ୟ ତଥା ଦେଶରେ କରୋନା ସ୍ଥିତି ନେଇ ସଚେତନ ମଧ୍ୟ କରୁଛନ୍ତି ବରିଷ୍ଠ ଚିକିତ୍ସକ ତଥା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞମାନେ। ଏବଂ ଓଡ଼ିଶା ସଂଯୋଜକ ଯିଏ ରହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡାକ୍ତର ମନୋଜ ସାହୁ ମଧ୍ୟ କହିଛନ୍ତି, କରୋନା ଏବେ ବି ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ ଜିତି ନାହୁଁ ବୋଲି ଡାକ୍ତର ମନୋଜ ସାହୁ କହିଛନ୍ତି। ଏବଂ ଆମେରିକାର ସ୍ଥିତି ଏବେ ବି ସଙ୍ଗୀନ ରହିଛି, ପ୍ରତିଦିନ 2 ଲକ୍ଷରୁ ଅଧିକ କେସ୍ ସାମ୍ନାକୁ ଆସୁଛି, ମୃତ୍ୟୁ ସଂଖ୍ୟା ଦୈନିକ 3000ରୁ ଅଧିକ ରହୁଛି ଏବଂ ଇଏ ସ୍ଥିତି ବର୍ତ୍ତମାନ ରହିଛି। କିନ୍ତୁ ପ୍ରକୃତରେ ଲୋକମାନେ ଏ ନେଇକି ସଚେତନ ହେଲେଣି କି? ଯେହେତୁ କରୋନାର ଭୟ ଏବେ ମଧ୍ୟ ରହିଛି, ଆମେ କରୋନାରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇନାହାନ୍ତି ବୋଲି ଡାକ୍ତର ଏବଂ ବିଶେଷଜ୍ଞମାନେ କହୁଛନ୍ତି, ତାକୁ ନେଇକରି ଆମର ଇଏ ରିଆଲିଟି ଚେକ୍, କିଏ ମାନୁଛନ୍ତି କି କଟକଣା ବର୍ତ୍ତମାନ ଲୋକମାନେ? ବରିଷ୍ଠ ଚିକିତ୍ସକ ତଥା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଓଡ଼ିଶା ସଂଯୋଜକ ଡାକ୍ତର ମନୋଜ ସାହୁ କରୋନା ଏବେ ବି ଅଛି ବୋଲି କହୁଛନ୍ତି ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ଜିତି ନାହୁଁ ବୋଲି ଡାକ୍ତର ମନୋଜ ସାହୁ କହିଛନ୍ତି। ଆମେରିକାର ସ୍ଥିତି ଏବେ ବି ସଙ୍ଗୀନ ରହିଛି, ପ୍ରତିଦିନ 2 ଲକ୍ଷରୁ ଅଧିକ କେସ୍ ସାମ୍ନାକୁ ଆସୁଛି ଏବଂ ମୃତ୍ୟୁ ସଂଖ୍ୟା ଦୈନିକ 3000ରୁ ଅଧିକ ରହୁଛି। ଏବେ ବି ଭାରତରେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିନାହିଁ, ସଂକ୍ରମଣ ଏବେ ବି ଜାରି ରହିଛି। କର୍ଣ୍ଣାଟକରେ ଆସନ୍ତା ଜାନୁଆରୀ କିମ୍ବା ଫେବୃଆରୀରେ କରୋନାର ସେକେଣ୍ଡ ୱେଭ୍ ଆସିପାରେ ବୋଲି ଟେକ୍ନିକାଲ ଆଡଭାଇଜରୀ କମିଟି କହିଛନ୍ତି। କିନ୍ତୁ ଆମ ରାଜ୍ୟ ଓଡ଼ିଶାରେ ସେକେଣ୍ଡ ୱେଭ୍ ଆସିବ କି ନାହିଁ ତାହା ନିର୍ଭର କରୁଛି ଆମମାନଙ୍କ ଉପରେ। ତେଣୁ ଆମମାନଙ୍କୁ ନିୟମାବଳୀ ମାନିବା ପାଇଁ ପଡ଼ିବ ବୋଲି ଡାକ୍ତର ମନୋଜ ସାହୁ କହିଛନ୍ତି। ଶୀତଦିନେ ବିଶେଷ କରି ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି, ଶୀତଦିନେ ପ୍ରଦୂଷଣ ମଧ୍ୟ ବଢ଼ିପାରେ। ତେଣୁ ଏହି ସମୟରେ ଆମେ ସଜାଗ ରହିବା ଉଚିତ, ଅସାବଧାନ ହେବା ଉଚିତ ନୁହେଁ ବୋଲି ଡାକ୍ତର ମନୋଜ ସାହୁ କହିଛନ୍ତି।
ଏବେ ବି ଅଛି, ଯୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ଆମେ ଜିତି ନାହୁଁ। ଆମେରିକାର ସ୍ଥିତି ଏବେ ବି ସଙ୍ଗୀନ, ପ୍ରତ୍ୟେକ ଦିନ 2 ଲକ୍ଷରୁ ବେଶୀ କେସେସ୍ ଡିଟେକ୍ଟ କରାଯାଉଛି, ମୃତ୍ୟୁ ପ୍ରତ୍ୟେକ ଦିନ 3000ରୁ ବେଶୀ ହେଉଛି। ତେଣୁ ଏବେ ବି ଯଦି ଦେଖିବେ ଆମ ଭାରତରେ ସଂଖ୍ୟା ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲରେ ଆସିନାହିଁ, ଇନଫେକ୍ସନ୍ ଏବେ ବି ଅଛି। ଯଦି ଦେଖିବେ କର୍ଣ୍ଣାଟକର ଟେକ୍ନିକାଲ ଆଡଭାଇଜରୀ କମିଟି କହିଛନ୍ତି ଯେ ଜାନୁଆରୀ ଫେବୃଆରୀରେ ସେକେଣ୍ଡ ୱେଭ୍ ଆସିପାରେ, କିନ୍ତୁ ସେକେଣ୍ଡ ୱେଭ୍ ଓଡ଼ିଶାରେ ବା ଭାରତରେ ଆସିବ କି ନାହିଁ ସବୁ ଡିପେଣ୍ଡ କରୁଛି, ନିର୍ଭର କରୁଛି ଆମମାନଙ୍କ ଉପରେ। ତେଣୁ ଆମକୁ ନିୟମାବଳୀ ମାନିବା ପାଇଁ ପଡ଼ିବ। ଟୀକା କିଛି ସପ୍ତାହ ଭିତରେ ଭାରତରେ ଟୀକାକରଣ ଆରମ୍ଭ କରାଯିବ, କିନ୍ତୁ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଟୀକା ମିଳିବା ପାଇଁ ସମୟ ଲାଗିବ। କିନ୍ତୁ ଟୀକାକରଣ ପରେ ବି ଯେତେ ପର୍ଯ୍ୟନ୍ତ କରୋନାର ବିଲୁପ୍ତି ହେଇନାହିଁ ଆମକୁ ନିୟମାବଳୀ ମାନିବା ପାଇଁ ପଡ଼ିବ। ଏବେ ପର୍ବପର୍ବାଣ ଚାଲିଛି, ଆଗକୁ ନୂଆବର୍ଷ ଅଛି, ବଡ଼ଦିନ ଅଛି, ଶୀତଦିନ ଆସିଛି, ପୁଣି ଆଗକୁ ଶୀତ ଆସୁଛି। ଶୀତ ଦିନରେ ଇନଫେକ୍ସନ୍ ବଢ଼ିବାର ଆଶଙ୍କା ଅଛି, ଶୀତ ଦିନରେ ପଲ୍ୟୁସନ୍ ମଧ୍ୟ ବଢ଼ିପାରେ। ତେଣୁ ଏହି ସମୟ ଆମେ ସଜାଗ ରହିବା ସମ୍ପୂର୍ଣ୍ଣ ଉଚିତ। ଏହି ସମୟରେ ଆମେ ଅସହଯୋଗ, ଏହି ସମୟରେ ଅସାବଧାନ ଅବଲମ୍ବନ କରିବା ମୋଟେ ଉଚିତ ନୁହଁ। କାରଣ ଏତେ କଷ୍ଟ, ଏତେ ସାକ୍ରିଫାଇସ୍, 4.5 କୋଟି ଓଡ଼ିଶାବାସୀ, 113 କୋଟି ଭାରତୀୟବାସୀଙ୍କର ସାକ୍ରିଫାଇସ୍ ପରେ ଆମେ ଯେଉଁ ଯୁଦ୍ଧକୁ ଜିତିବା ପାଇଁ ଯାଉଛୁ, ତେଣୁ ସେ ଯୁଦ୍ଧରେ ଶେଷ ପର୍ଯ୍ୟାୟରେ ଆମେ କାହିଁକି ଅସାବଧାନତା ରହିବୁ? ତେଣୁ ଏହି ସମୟରେ ଆମେ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ଦରକାର, ସମସ୍ତେ ନିୟମାବଳୀ ମାନିବା ଦରକାର। ଭ୍ୟାକ୍ସିନ୍ ଆସିବା ପରେ ବି କରୋନାର ବିଲୁପ୍ତ ଇମିଡିଏଟଲି ସମ୍ପୂର୍ଣ୍ଣ ଭାବରେ ହେବ ନାହିଁ। ଭ୍ୟାକ୍ସିନେସନ୍ ପରେ ବି କରୋନାର ପ୍ରକୋପ ପ୍ରଭାବ ରହିବ। ଭ୍ୟାକ୍ସିନେସନ୍ ପରେ ବି ଆମକୁ ନିୟମାବଳୀ ମାନିବା ପାଇଁ ପଡ଼ିବ। ତେଣୁ କରୋନାର ବିଲୁପ୍ତି ପର୍ଯ୍ୟନ୍ତ ଆମକୁ ନିୟମାବଳୀ ମାନିବୁ। ମାନିଲେ କ'ଣ ହେବ, ଆମେ ଯୁଦ୍ଧରେ ନିଶ୍ଚିତ ଭାବରେ ଅଳ୍ପ ଦିନରେ ଜିତିବୁ।
ତେବେ ଡାକ୍ତର କହୁଛନ୍ତି ଆମେ ସତର୍କ ରହିବା ଉଚିତ, କରୋନା ସହ ମୁକାବିଲା କରିବା ପାଇଁ ସତର୍କତା ହିଁ ଜରୁରୀ। ରାଜ୍ୟରେ ଗତ କିଛି ଦିନ ଧରି କରୋନା ସଂକ୍ରମଣ ଗ୍ରାଫ ବେଶ ତଳକୁ ଖସିଛି, କିନ୍ତୁ ସାମାନ୍ୟ ଅସାବଧାନତା ସଂକ୍ରମଣ ବଢ଼ାଇପାରେ। ତେବେ ସମସ୍ତେ ଏହାକୁ ମାନୁଛନ୍ତି କି? ବଜାରରେ ଭିଡ଼ ଦେଖିଲେ ଲାଗୁଛି ଯେମିତି କରୋନା କଟକଣାକୁ ଅନେକ ଭୁଲି ଯାଇଛନ୍ତି। କେଉଁଠି କେମିତି ଲୋକେ କେତେ କରୋନା କଟକଣା ମାନୁଛନ୍ତି ଏବଂ କରୋନା କଟକଣା ମାନିବା ନେଇ କ'ଣ ରହିଛି ଲୋକଙ୍କ ମତ, ସେ ନେଇ ନ୍ୟୁଜ୍ 7 ଆରମ୍ଭ କରିଛି ରିଏଲିଟି ଚେକ୍।
ସ୍ଥିତି ଯାହା ବିଗତ ଦିନମାନଙ୍କରେ ମଧ୍ୟ ଦେଖାଯାଇଥିଲା, ଲୋକମାନେ ଯେଉଁ ମାତ୍ରାରେ ସତର୍କ ରହିଥିଲେ, ବାହାରକୁ କାମ ନଥିଲେ ବାହାରୁ ନଥିଲେ, ଯଦି ବି ବାହାରୁଥିଲେ ତେବେ ମାସ୍କ ପିନ୍ଧୁଥିଲେ, କମ୍ ସଂଖ୍ୟାରେ ଲୋକ ବାହାରକୁ ବାହାରୁଥିଲେ, ଘରର କେହି ଜଣେ, ପରିବାର ଜଣେ କେହି ବ୍ୟକ୍ତି ବାହାରକୁ ବାହାରୁଥିଲେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ, ପୁଣି ଘରକୁ ଫେରୁଥିଲେ। କିନ୍ତୁ ଅନଲକ୍ର ଯେତେବେଳେ ପ୍ରୋସେସ୍ ଆରମ୍ଭ ହେଲା ବା ଅନଲକ୍ 6କୁ ଆମେ ଆସିଲେ, ସେ ସମୟରେ ପ୍ରାୟ ସବୁ ସ୍ଥାନକୁ ଖୋଲି ଦିଆଗଲା ଏବଂ ଲୋକମାନଙ୍କର ସୁବିଧା ପାଇଁ, ଜୀବନ ଜୀବିକା ପାଇଁ ଏ ସୁବିଧା ଦିଆଗଲା। ତାର ବାଦରେ ଯାହା ଦୃଶ୍ୟ ରହିଲା ଆଖି ସାମ୍ନାରେ କି କାମ ନଥାଇକି ମଧ୍ୟ ଲୋକ ବାହାରକୁ ବାହାରୁଛନ୍ତି, ମାସ୍କକୁ ବେକରେ ରଖୁଛନ୍ତି କିନ୍ତୁ ମୁହଁରେ ଠିକ୍ ଭାବରେ ପିନ୍ଧୁନାହାନ୍ତି, ଏ ପ୍ରକାର ଅନେକ ଚିତ୍ର ସାମ୍ନାକୁ ଆସିଲା। ସେଥିପାଇଁ ନ୍ୟୁଜ୍ 7ର ଇଏ ଗୋଟେ ରିଆଲିଟି ଚେକ୍ କି ଏବେ ଲୋକମାନେ ମାନୁଛନ୍ତି ତ କଟକଣାକୁ। ଭୁବନେଶ୍ୱରରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦ୍ୱିତୀକୃଷ୍ଣ ପହି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଏବଂ ବାଲେଶ୍ୱରରୁ ମଧ୍ୟ ଜ୍ୟୋତି ଆମ ସହିତ ରହିବେ। ବାଲେଶ୍ୱରରେ ସ୍ଥିତି କେମିତି ରହିଛି ଏବଂ ଲୋକମାନେ କଟକଣା ମାନୁଛନ୍ତି କି ନାହିଁ, ଇଏ ହେଉଛି ନ୍ୟୁଜ୍ 7ର ରିଆଲିଟି ଚେକ୍। ପ୍ରଥମେ ଦ୍ୱିତୀୟ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ଯଦି ଚିତ୍ର ଆମେ କହିବା, ସମସ୍ତେ ଏଜୁକେଟେଡ୍ କ୍ୱାଲିଫାଏଡ୍ ଲୋକ ରହିଛନ୍ତି ଏବଂ ବିଶେଷ କରିକିରି ଭୁବନେଶ୍ୱରର ହିଁ ଚିତ୍ର ବୟାନ କରୁଛି କି ବାକି ରାଜଧାନୀ ଭୁବନେଶ୍ୱରରେ ଯଦି ସ୍ଥିତି ଏଇଆ, ବାକି ଜାଗାରେ କ'ଣ ରହିଥିବ ସ୍ଥିତି? ଲୋକମାନେ କଟକଣା ମାନୁଛନ୍ତି କି? ଯଦି ମାନୁଛନ୍ତି କେତେ ମାନୁଛନ୍ତି? ଯାହା ଦୃଶ୍ୟ ରହୁଛି, ମାସ୍କ ଠିକ୍ ଭାବରେ ଲୋକମାନେ ପିନ୍ଧୁନାହାନ୍ତି, ବିନା କାରଣରେ ଗହଳି ଜମାଉଛନ୍ତି, ଗୋଟେ ପ୍ରକାର ପୂର୍ବାବସ୍ଥାକୁ ଫେରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ଏବଂ ଏକଥାକୁ ଧୀରେ ଧୀରେ ଭୁଲିବା ପାଇଁ ବସିଲେଣି ଯେ କରୋନା ଏବେ ବି ଆମ ଭିତରେ ରହିଛି ଏବଂ ଆମକୁ ସଚେତନ ରହିବା ଉଚିତ।
ଦେଖନ୍ତୁ, ଭାତ ହାଣ୍ଡିରୁ ଗୋଟେ ଭାତକୁ ଚିପୁଡ଼ିକି ଜାଣିବେ କି ଭାତ ମାନେ ହେଇଗଲାଣି ନା ନାହିଁ। ଠିକ ସେଇଭଳି ଓଡ଼ିଶାର ସ୍ଥିତି ଭୁବନେଶ୍ୱରରୁ ହିଁ ଜାଣିହେବ ପ୍ରକୃତରେ କେତେ ଦୂର ଲୋକମାନେ ମାନୁଛନ୍ତି ନ ମାନୁଛନ୍ତି। ଆମେ ଭୁବନେଶ୍ୱରର ସୌଭାଗ୍ୟନଗର ଛକରେ ଅଛୁ ଏବଂ ଏଠିକାର ସ୍ଥିତି ଟିକେ ମୁଁ ଦେଖେଇବି, କାରଣ ପାଖରେ ଗୋଟେ ମାଛ ମାର୍କେଟ ଅଛି, ତା ସହିତ ଟ୍ରାଫିକରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଆମେ ସ୍ପଷ୍ଟ ଭାବରେ ଦେଖେଇ ପାରିବା ଯେ କେତେ ପରିମାଣର ଲୋକମାନେ ମାସ୍କ ପିନ୍ଧୁଛନ୍ତି। ପାଖରେ ମାଛ ମାର୍କେଟ, ସେଥିରୁ ଯାହା ଜଣାପଡୁଛି ପ୍ରାୟ 95% ଲୋକମାନେ ମାସ୍କ ପିନ୍ଧୁନାହାନ୍ତି। ନା ଦୋକାନୀ ପିନ୍ଧୁଛନ୍ତି ନା ଗ୍ରାହକ ପିନ୍ଧୁଛନ୍ତି। ଆଗ ଭଳି ଯୋଉ ବାରଣ ଥିଲା ସେ ବାରଣ ମଧ୍ୟ ନାହିଁ। ତେଣୁ ଯିଏ ଯେମିତି ଜଣେ ସାଇକେଲରେ ଆସୁଛନ୍ତି, ଆଜ୍ଞା ଟିକେ ରଖିବେ ଟିକେ, ଆପଣ ମାସ୍କ କାହିଁକି ପିନ୍ଧି ନାହାନ୍ତି?
ମାସ୍କ ଅଛି ଦୋକାନରେ।
ଦୋକାନରେ ଅଛି। ଆଉ ଡର ଲାଗୁନି? କରୋନା ପଳେଇଲା ନା କଣ?
କରୋନା ଅଛି ନା କରୋନା ନାହିଁ।
ଆପଣ କାହିଁକି ପିନ୍ଧୁନାହାନ୍ତି?
ଏଇଟା ହେଲା ଗୁଡ଼ା ହଉଛି ଏଇଟା। ଆଉ
ଗୋଡା ହଉଛି, ସେଇଟା ବି ଗୋଡେଇ ନାହାନ୍ତି?
ନା, ମୁଁ ଖାଉଥିଲି, ବରା ଖାଉଥିଲି ତ।
ଆଚ୍ଛା,
ତେଣୁକରି ବରାଟା ଥୁଆ ହେଇଛି।
ନିଶ୍ଚିନ୍ତ ଦୋକାନରେ ଅଛି, ଆଉ ମଧ୍ୟ ଲୋକମାନେ ପାଖରେ ରଖୁନାହାନ୍ତି।
ବିଲକୁଲ, କିଛି ପ୍ରତିକ୍ରିୟା ନିଶ୍ଚିତ ଭାବରେ ପୁଣି ଫେରିବି ଦ୍ୱିତୀୟ ଆପଣଙ୍କ ପାଖକୁ।
ମୌସୁମୀ, ଇଏ ଗୋଟେ ବଢିଆ କଥା ସେ କହିଲେ, ତାଙ୍କର ଭୟ ସମ୍ପୂର୍ଣ୍ଣ ପଳେଇ ସାରିଲାଣି।
ବାଲେଶ୍ୱରରୁ ଜ୍ୟୋତି ମଧ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ, ଜ୍ୟୋତି ପ୍ରକାଶ ପତି ରହୁଛନ୍ତି ବାଲେଶ୍ୱରରୁ। ଜ୍ୟୋତି, ବାଲେଶ୍ୱରରେ ସ୍ଥିତି କ'ଣ? ଭୁବନେଶ୍ୱରରେ ଯେମିତିକି ଦ୍ୱିତୀୟ ଜଣେ ବ୍ୟକ୍ତିଙ୍କୁ ପଚାରିଲେ ସେ ହସି ହସି କହୁଛନ୍ତି କି କରୋନା ଅଛି, ବେକରେ ମଫଲର ଅଛି ବା କପଡ଼ା ଅଛି, ସେ ତାକୁ ମୁହଁରେ ଲଗେଇବେ, କିନ୍ତୁ ବାହାନା ବି ତା ସହିତ ବହୁତ ଅଛି କି କାହିଁକି ମାସ୍କ ଠିକ୍ ଭାବରେ ପିନ୍ଧୁନାହାନ୍ତି। ସ୍ଥିତି କ'ଣ ବାଲେଶ୍ୱରରେ, କେମିତି ଦେଖୁଛନ୍ତି ଲୋକମାନେ କେମିତି ପାଳୁଛନ୍ତି କଟକଣାକୁ?
ଦେଖନ୍ତୁ ମୌସୁମୀ, ଯେଉଁ ଦ୍ୱିତୀୟ ଆମକୁ କିଛି ସମୟ ପୂର୍ବରୁ ସୂଚନା ଦେଲେ, ଭୁବନେଶ୍ୱର ଯେମିତି ପରିସ୍ଥିତି ବାଲେଶ୍ୱରରେ ମଧ୍ୟ ସେମିତି ପରିସ୍ଥିତି। ବାଲେଶ୍ୱର ଲୋକଙ୍କୁ ଦେଖିଲେ ଲାଗିବ ଯେମିତି ଯେ ଏଠି କରୋନା ତାଙ୍କୁ ଛୁଇଁ ନାହିଁ। ଏବେ ବି ଆପଣ ଦେଖିପାରୁଥିବେ ଲୋକମାନେ, ଆମେ ବାଲେଶ୍ୱରର ମୁଖ୍ୟ ବଜାର ଯେଠି ନୂଆ ବଜାର, ଶହ ଶହ ଲୋକ ଏଠି ଗ୍ୟାଦରିଂ ହୁଅନ୍ତି। ଏଠି ଯେଉଁ ବିକ୍ରି କରୁଛନ୍ତି ତାଙ୍କ ମୁହଁରେ ନା ମାସ୍କ ନାହିଁ କି ଯେଉଁ କଷ୍ଟମର ଆସୁଛନ୍ତି ତାଙ୍କ ମୁହଁରେ ମଧ୍ୟ ମାସ୍କ ନାହିଁ। ଆମେ ବର୍ତ୍ତମାନ ଏଠି ଜଣେ ମାଉସୀ ଅଛନ୍ତି, ଆମେ ପଚାରିବା ଦରକାର ନାହିଁ ଯେ ବର୍ତ୍ତମାନ ଯେଉଁ ସରକାର କରୋନାକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ଆଗରୁ ପଦକ୍ଷେପ ନେଇଥିଲେ, ଲୋକମାନେ ଯେଉଁ ମାର୍ଚ୍ଚ ଏପ୍ରିଲ ଯେମିତି ମାନୁଥିଲେ ଏବେ ସେମିତି ମାନୁନାହାନ୍ତି। ଯେ ବର୍ତ୍ତମାନ ଦେଖିବା ପାଇଁ ବହୁତ ଜାଗାରେ ମିଳୁଛି, ବିଭିନ୍ନ ମଲ୍ ସବୁ ଖୋଲିଯାଇଛି, ଲୋକ ଗ୍ୟାଦରିଂ ମଧ୍ୟ ହେଉଛନ୍ତି, ତଥାପି ସରକାର ବାରମ୍ବାର ସଚେତନ କଲା ପରେ ମଧ୍ୟ ସଚେତନ ହେଉନାହାନ୍ତି। ବର୍ତ୍ତମାନ ଆମ ସହ କିଛି ଦୋକାନୀ ରହିଛନ୍ତି ଏବଂ ଆମେ ତାଙ୍କୁ ସିଧାସଳଖ ବୁଝିବା ଆପଣ କାହିଁକି ମାସ୍କ ପିନ୍ଧିନାହାନ୍ତି। ଆମ ସହ ଜଣେ ଭାଇ ମଧ୍ୟ। ସାର୍, ଆପଣ କାହିଁକି ମାସ୍କ ପିନ୍ଧିନାହାନ୍ତି?
ହଁ, ପିନ୍ଧୁଛି ଆଜ୍ଞା।
ସାର୍, ଆପଣ ତ ଏଇ ଖୋଲି ଦେଇଥିଲେ ନା ଏବେ?
ନା ସାର୍, ପିନ୍ଧୁଛି। ଏବେ ତ କରୋନା ଆଉ ନାହିଁ ଆଉ।
କରୋନା କିଏ କହିଲେ ନାହିଁ ବୋଲି?
ନାହିଁ ଆଜ୍ଞା, କରୋନା ସେଭଳିଆ ଆଉ କିଛି ମାତୁ ନାହିଁ କରୋନା, ସେଇପାଇଁ ଆମେ ମାସ୍କ ପିନ୍ଧୁନୁ।
ଯେ ଦେଖନ୍ତୁ, ଆମେ ସିଧାସଳଖ ଜଣେ ଲୋକଙ୍କୁ ପଚାରୁଥିଲୁ ଯେ କରୋନା ଆଉ ସେଭଳି ମାତି ନାହିଁ ଏବଂ କରୋନା ଅଲରେଡ଼ି ପଳେଇ ଯାଇଛି ବୋଲି ତାଙ୍କ ମନର ଭାବନା, ବାଲେଶ୍ୱରବାସୀଙ୍କ ମଧ୍ୟର ଭାବନା। ଇଏ ହେଉଛି ଗୋଟେ ବିଡ଼ମ୍ବନାର ବିଷୟ ଯେ ବର୍ତ୍ତମାନ ଆହୁରି ମଧ୍ୟ ଆମ ସହ ଜଣେ ମାଉସୀ ବି ଅଛନ୍ତି। ମାଉସୀ, ଆପଣ ପ୍ରଥମେ ବିକ୍ରି କରୁଛନ୍ତି କିନ୍ତୁ ପ୍ରଥମେ ପିନ୍ଧିନଥିଲେ, କାହିଁକି ପିନ୍ଧିନଥିଲେ କରୋନା ମାସ୍କ?
ଆଣି ନାହିଁ।
ମାସ୍କ କାହିଁକି ପିନ୍ଧିନଥିଲେ?
ଯେ ମାଉସୀ ବର୍ତ୍ତମାନ କିଛି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି। ନ୍ୟୁଜ୍ 7 ଯେତେବେଳେ ରିଆଲିଟି ଚେକ୍ କରୁଛି, ସେତେବେଳେ ମାଉସୀ ଦେଖିକି ତାକୁ ବନ୍ଦ କରିଦେଉଛନ୍ତି।
ବିଲକୁଲ ଜ୍ୟୋତି, ଆପଣ କିଏ ପ୍ରତିକ୍ରିୟା ରଖନ୍ତୁ ବା ନ ରଖନ୍ତୁ, ଏକଥା ଇଏ ଚିତ୍ର ସ୍ପଷ୍ଟ ହେଉଛି।
ବର୍ତ୍ତମାନ ଦେଖନ୍ତୁ ଏଠି ମଧ୍ୟ କିଛି।
ଆପଣଙ୍କ ପଛରେ ଯେଉଁ ଭିଡ଼ ଲୋକଙ୍କର ରହିଛି, ଯେଉଁ ପ୍ରକାର ସେମାନେ ଯା ଆସ କରୁଛନ୍ତି ଏବଂ ଯାହା ବାହାନା ଦେଉଛନ୍ତି କି କରୋନା ପଳେଇଗଲାଣି, ଆଉ କରୋନା ନାହିଁ, କରୋନା ଆଉ ମାତି ନାହିଁ, ସେଥିପାଇଁ ସେମାନେ ମାସ୍କ ପିନ୍ଧୁନାହାନ୍ତି। ଫେରିବି ଜ୍ୟୋତି ଆପଣଙ୍କ ପାଖକୁ ପୁଣି ଥରେ, କିଛି ପ୍ରତିକ୍ରିୟା ଆମେ ନିଶ୍ଚିତ ଭାବରେ ନେବା। କାହିଁକି ଲୋକ ଏତେ ଖାମଖିଆଲି, ନିଜ ଜୀବନ ସହିତ ଖେଳୁଛନ୍ତି, ନିଜ ପରିବାର ଜୀବନ ସହିତ ଖେଳୁଛନ୍ତି? କିଏ କହିଲା କି କରୋନା ଆଉ ନାହିଁ ବୋଲି ତାଙ୍କୁ? ଦ୍ୱିତୀୟ ଆପଣଙ୍କ ପାଖକୁ ଫେରିବି। ଆପଣ ବର୍ତ୍ତମାନ ଅଛନ୍ତି ଗୋଟେ ଛକ ଜାଗାରେ, ଗୋଟେ ମାର୍କେଟ ପାଖରେ ମଧ୍ୟ ରହିଛନ୍ତି ଏବଂ ଆମକୁ ଯାହା ଚିତ୍ର ବହି ଆପଣ ଦେଖାଉଛନ୍ତି, ସେ ଜାଗାରୁ ମଧ୍ୟ ଆମେ ଦେଖୁଛୁ କି ପାଖାପାଖି 90% ଲୋକ ଯଦି ଏ କଥାକୁ ମାନୁଛନ୍ତି, ତଥାପି 10% ଲୋକ ଯିଏ ରହିଛନ୍ତି ସେମାନେ ମାସ୍କ ପିନ୍ଧୁ ନାହାନ୍ତି ଏବଂ ଇଏ ନମ୍ବର୍ସ, ଇଏ ସଂଖ୍ୟା ବା ଇଏ ପରସେଣ୍ଟେଜ ବହୁତ ଜାଗାକୁ ନେଇକରି ତଳ ଉପର ମଧ୍ୟ ରହୁଛି।
ଦେଖନ୍ତୁ, ଯାହା ଲାଗୁଛି 12 ବର୍ଷର ତପସ୍ୟା ଶୁଖୁଆପୋଡ଼ାରେ ପଳାଇବ, କାରଣ ରାଜ୍ୟ ସରକାର ଯେଭଳି ଉଦ୍ୟମ କରି ଆସିଛନ୍ତି ଏ ପର୍ଯ୍ୟନ୍ତ ଏବଂ ଜନସାଧାରଣ ସେତିକି ଯେତିକି ମାନେ ସପୋର୍ଟ କରିବା କଥା ରାଜ୍ୟ ସରକାରଙ୍କୁ, ସେତିକି ସପୋର୍ଟ ହେଇପାରୁନାହିଁ। ଲୋକଙ୍କୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି ଯେ କିଭଳି ଭାବରେ ସେମାନେ ପୁରା ଖାମଖିଆଲି ହେଇଯାଇଛନ୍ତି ଏବଂ ପୁରା ବେପରୁଆ ହେଇଯାଇଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ଯାହା ବି ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବା କଥା ତାହା ମଧ୍ୟ କରୁନାହାନ୍ତି। ଗୋଟେ ପାଖ ଦୋକାନରେ ବି ଦେଖନ୍ତୁ, ସେଠି ଜଣେ ଗ୍ରାହକ ଅଛନ୍ତି, ସିଏ ମାସ୍କ ପିନ୍ଧି ନାହାନ୍ତି, କିନ୍ତୁ ଦୋକାନୀଙ୍କ ସହିତ ସେ କଥାବାର୍ତ୍ତା ହେଉଛନ୍ତି। ବାକି ଯଦି ଆମେ ଦେଖିବା ତାହେଲେ ଏବେ ଦେଖନ୍ତୁ ଟ୍ରାଫିକ ଛାଡ଼ି ଦେଇଛି, ଟ୍ରାଫିକରେ ପ୍ରାୟ ଲୋକ।
ଦ୍ୱିତୀ, ଏକଥା କୁହାଯାଇଥିଲା, ଦ୍ୱିତୀ ଟିକେ ଆପଣଙ୍କୁ ଅଟକେଇବି। ଦ୍ୱିତୀ, ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା ଆମେ, ତାହେଲେ ଏଠି ମଧ୍ୟ କୁହାଯାଇଥିଲା, ଦୋକାନୀମାନଙ୍କୁ ମଧ୍ୟ କିଛି ଏସ୍ଓପି ରହିଥିଲା ଦୋକାନୀମାନଙ୍କ ପାଇଁ କି ଯଦି କେହି ମାସ୍କ ନ ପିନ୍ଧିକି ଗ୍ରାହକ ଆସିବେ, ସେମାନେ ତାଙ୍କୁ ଜିନିଷ ଦେବେ ନାହିଁ। ପେଟ୍ରୋଲ ପମ୍ପ ଗୁଡ଼ିକରେ ଏକଥା କୁହାଯାଇଥିଲା, ଯଦି ମାସ୍କ ପିନ୍ଧିବେ ନାହିଁ ତେବେ ସେମାନଙ୍କୁ ମଧ୍ୟ ସେଠାରେ ତେଲ ଦିଆଯିବ ନାହିଁ। ଯାହା ଲାଗୁଛି କି ଉଭୟ ପଟୁ ଏ ଭୁଲ ହେଉଛି। ଯଦି ଗ୍ରାହକମାନେ ମାସ୍କ ପିନ୍ଧିକି ନ ଆସୁଛନ୍ତି, ତାଙ୍କୁ ଦୋକାନୀ ମଧ୍ୟ ଅନାୟାସରେ ଜିନିଷ ଦେଉଛନ୍ତି। ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା ପୂର୍ବରୁ କୁହାଯାଉଥିଲା, ତାକୁ କଡ଼ାକଡ଼ି ଭାବରେ ଦୋକାନୀମାନେ ମଧ୍ୟ ପାଳନ କରୁଥିଲେ। ଆମେ ଯଦି ବିଗତ ଦିନ ଗୁଡ଼ିକର କଥା କହିବା, ସୂତା ବାନ୍ଧି ଦେଉଥିଲେ, ଯେମିତିକି ଗ୍ରାହକମାନେ କିଛି ବାଟ ଦୂରରେ ରହିବେ, ମାସ୍କ ନ ପିନ୍ଧିଲେ ଜିନିଷ ଦେଉନଥିଲେ, ସେମାନେ ତାଙ୍କ ଲେଭେଲରେ ଆୱେର କରୁଥିଲେ। ଆପଣଙ୍କୁ ଲାଗୁଛି କି ଏଠି ଟିକେ ଢିଲା ହେଇଛି? ଯେଉଁ ପ୍ରକାର କଟକଣା ଠିକ୍ସେ ମାନୁଛନ୍ତି କି ନାହିଁ ତା ଉପରେ ନଜର ରଖାଯିବା କଥା, ସେ କଥା ବି ଟିକେ ଢିଲା ହେଇଛି ବୋଲି ଏ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି।
ଦେଖନ୍ତୁ, ଗୋଟେ କଥା ଅଛି, ଓଡ଼ିଆ କଥା, ବାଘ ନଥିଲେ ମିର୍ଗ ନାଟ। ଠିକ୍ ସେଇଭଳି ପ୍ରଶାସନ ବର୍ତ୍ତମାନ ଟିକେ କୋହଳ କରିଦେଇଛି ଚେକିଂ ଏବଂ ସଚେତନତା ତ ଚାଲିଛି, କିନ୍ତୁ ଟିକେ ଚେକିଂରେ କଡ଼ାକଡ଼ି ହେବା କଥା, ସେୟା ହେଇପାରୁନି। ସେଇଥିପାଇଁ ଲୋକମାନେ ପୁରା ବେପରୁଆ ଏବଂ ପୁରା ଢିଲା ହେଇଯାଇଛନ୍ତି। କିନ୍ତୁ ଭୁବନେଶ୍ୱରରେ ବର୍ତ୍ତମାନ ବି 330ଟି ଆକ୍ଟିଭ କେସ୍ ଅଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 31,073 ଜଣ ସଂକ୍ରମିତ ହେଇସାରିଛନ୍ତି କୋଭିଡରେ ଏବଂ ତା ଛଡ଼ା ଆରୋଗ୍ୟ ଲାଭ କରିସାରିଛନ୍ତି 30,494 ଜଣ। ତା ବାଦ ବି ଗତକାଲି ଯଦି ଆମେ ଫିଗର ଦେଖିବା ତାହେଲେ 32ଟି କେସ୍ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ବାହାଘର ସିଜିନ୍ ଚାଲିଛି, ପ୍ରତ୍ୟେକ ମଣ୍ଡପରେ ବାହାଘର ଚାଲିଛି, ଦୋକାନ ବଜାର ଖୋଲି ଯାଇଛି, ଲୋକମାନେ ମୁକ୍ତ ଭାବରେ ଯିବା ଆସିବା କରୁଛନ୍ତି, କିନ୍ତୁ ଯେତିକି ବିଏମସିର ଗାଇଡଲାଇନ୍ସ ମାନିବା କଥା ସେତିକି ସେମାନେ କେହି ମାନୁନାହାନ୍ତି ଏବଂ ଇଏ ହେଉଛି ଦୁଃଖ ଏବଂ ବିଡ଼ମ୍ବନାର ବିଷୟ।
ବିଲକୁଲ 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 ଦ୍ୱିତୀ, ଏବଂ ଆପଣ ଯାହା କହୁଛନ୍ତି କି ଚେକିଂ ମଧ୍ୟ ଯେତିକି ହେବା କଥା ଯେହେତୁ ହେଉନାହିଁ, ସେଥିପାଇଁ ହୁଏତ ବିଏମସି ତରଫରୁ ଯେଉଁ ଚେକିଂ କରାଯିବା କଥା।
ସେଇଥିପାଇଁ କୁହାଯାଉଛି ଯୋଉ ସେମାନେ ଆଶା କରୁଛନ୍ତି। ଆଉ ଜଣେ ପଚାରିବା ଭାଇ, ଟିକେ ଆପଣ ମାସ୍କ ପିନ୍ଧି ନାହାନ୍ତି?
ସାର୍, ମାସ୍କ ପିନ୍ଧିଥିଲେ, ଏବେ ନଗଦ ଖସିଗଲା, ଗାମୁଛା ଗୁଡ଼େଇଛୁ ବା।
ଆଚ୍ଛା, ଗାମୁଛା ବି ଗୁଡ଼େଇ ନାହାନ୍ତି।
ଆଜ୍ଞା। ନା ସାର୍, ଖସିଗଲା ସାର୍, ମାଛଟା ଇଏ ପଡ଼ିଲା ତ ସାର୍, ଖସିଗଲା, ନହେଲେ ଗୁଡ଼େଇଥିଲି ସାର୍।
ଆଚ୍ଛା, କରୋନା ଅଛି ନା ଭୁବନେଶ୍ୱରରେ ପଳେଇଲାଣି?
ଆଜ୍ଞା। ନା ସାର୍, କରୋନା ଅଛି ଏବେ ବି, ସେଥିପାଇଁ ସୁରକ୍ଷିତ ରହିବା ଦରକାର ସାର୍। ମୁଁ ମାନେ ଘୁରେଇଥିଲି, ସରି, ସେଥିପାଇଁ।
ଆଚ୍ଛା, ଯୁବପିଢ଼ି ଜଣେ କିନ୍ତୁ ପିନ୍ଧିଥିବାର ସେ ଦେଖାଯାଉନାହାନ୍ତି, ସିଏ ମଧ୍ୟ ମାସ୍କ ପିନ୍ଧି
ଆଜ୍ଞା।
ବିଲକୁଲ ବିଲକୁଲ ଦ୍ୱିତୀ, ଇଏ ତରିକା ରହିଛି।
ନାହାନ୍ତି। ଆମେ କେତେ ଲୋକଙ୍କୁ ଏଠି ପଚାରିବା, କାହାକୁ ଆମେ କହିବା?
କିଏ ମୁହଁରେ ମଫଲର ବାନ୍ଧିବା ପାଇଁ କହୁଛନ୍ତି ମୁହଁରୁ ଖସିଗଲା, କିଏ କହୁଛନ୍ତି ଗାମୁଛା ଭିଡ଼ିଥିଲି ଖସି ଯାଇଛି।
ଭୁବନେଶ୍ୱର 15 ଲକ୍ଷ ଜନସଂଖ୍ୟା ପ୍ରାୟ 90।
କିନ୍ତୁ ଆମେ କହିପାରିବା କି ଗୋଟେ ଏବେକା ସ୍ଥିତିରେ ଯେତେବେଳେ କି ସେକେଣ୍ଡ ୱେଭ୍ ପାଇଁ ପ୍ରତ୍ୟେକ ରାଜ୍ୟ ଡରୁଛନ୍ତି ବର୍ତ୍ତମାନ କି ସେକେଣ୍ଡ ୱେଭ୍ ଆସିଯାଇପାରେ, ଓଡ଼ିଶାର ଲୋକଙ୍କ ଉପରେ ନିର୍ଭର କରୁଛି କି ସେମାନେ ସେକେଣ୍ଡ ୱେଭ୍କୁ ଆସିବା ପାଇଁ ଅନୁମତି ଦେବେ ନା ନାହିଁ। ଯଦି କୋଭିଡର କଟକଣା ଏଯାଏ ମାନିଥିଲେ, ତାହେଲେ ଆଗକୁ କାହିଁକି ନାହିଁ? କାହିଁକିନା ବିଶେଷଜ୍ଞ ଓ ଡାକ୍ତର କହୁଛନ୍ତି କୋଭିଡ ଭ୍ୟାକ୍ସିନ୍ ଆସିବା ପରେ ମଧ୍ୟ ଆମକୁ ତାର ଡର ଭିତରେ ରହିବା ପାଇଁ ପଡ଼ିବ। ଆମେ ଯେତେ ସଚେତନ ରହିବା, ଆମେ ସେତେ କୋଭିଡଠୁ ଦୂରରେ ରହିବା ଏବଂ ଆମ ପରିବାରକୁ ମଧ୍ୟ ଦୂରେଇକି ରଖିପାରିବା। କିନ୍ତୁ ଇଏ ଥିଲା ନ୍ୟୁଜ୍ 7 ରିଆଲିଟି ଚେକ୍। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ ଏବଂ ଦ୍ୱିତୀ କୃଷ୍ଣ, ଆପଣ ଉଭୟଙ୍କୁ। ଦ୍ୱିତୀ କୃଷ୍ଣ ପହି ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଜ୍ୟୋତି ପ୍ରକାଶ ପତି ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ। ଲୋକମାନେ କରୋନା କଟକଣାକୁ ମାନୁଛନ୍ତି କି ନାହିଁ, ସେ ନେଇକି ଥିଲା ନ୍ୟୁଜ୍ 7ର ଇଏ ରିଆଲିଟି ଚେକ୍।